ଆଜ୍ଞା ନମସ୍କାର, ମୁଇଁ ହଉଛେ ଆପଣମାନଙ୍କର ସୁଧୀର। ଆଉ ଆଜିର କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଜଣେ ଦଣ୍ଡ ଜଗତର ପ୍ରସିଦ୍ଧ କଳାକାର, ଯେନ୍ଟାକି ଦଣ୍ଡ ଜ୍ଞାନୀ ହିସାବରେ ଆପଣମାନେ ତାଙ୍କୁ ଜାନସନ୍, ଆଉ ଆଜିର କାର୍ଯ୍ୟକ୍ରମରେ ଅଛନ୍। ତ ଆସୁନ୍, ଆଜିର କାର୍ଯ୍ୟକ୍ରମଟା ଏନ୍ତା ପ୍ରଶ୍ନ ଉତ୍ତର ରହେବା, ଫଟାଫଟ ପ୍ରଶ୍ନ ଉତ୍ତର, ଆଉ ଆଜ୍ଞାଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଜୁହାର, ନମସ୍କାର। କେନ୍ତା, ଭଲ ଅଛନ୍ ଆଜ୍ଞା?
ପୁରା ଭଲ ଅଛି। ନମସ୍କାର ମୋର ଓଡ଼ିଶାବାସୀ, ନମସ୍କାର ଆମର କଳାକାର ବୃନ୍ଦ। ଆଜି ଗୋଟେ ବହୁତ ସୌଭାଗ୍ୟର ଦିନଟେ।
ଭାବିଲି ପ୍ରୋଗ୍ରାମରେ ଏଇନା କିଛି ଆମେ ଶିଖବାର୍ ଲାଗି ପାଇବା, ଦର୍ଶକ ବି କିଛି ଶିଖିବେ। ତ ଇ ଉଦ୍ଦେଶ୍ୟଟା ଅଛେ। ଆଉ କିଛି ପ୍ରଶ୍ନ ମୋର ପାଖେ ଅଛେ, ଯେନ୍ଟାକି ମୋର ପ୍ରଶ୍ନ ରହିବା ଆଉ ଆପଣଙ୍କର ଉତ୍ତର ରହିବା।
ହଁ, ଠିକ୍ ଅଛି।
ତ ମୋର ପ୍ରଥମ ପ୍ରଶ୍ନ ଅଛେ, ଶ୍ରୀକୃଷ୍ଣ କେଉଁ ବଂଶୀ ଧରିଥିଲେ ଆଉ ସେ ବଂଶୀର ନାଁଟା କାଣା?
କୃଷ୍ଣ ଯେନ୍ ବଂଶୀ ଧରିଥିଲେ, ସେ ବଂଶୀର ନାଁ କାଣା?
ଆଜ୍ଞା।
ଏଇଟା ପ୍ରଶ୍ନ।
ଆଜ୍ଞା।
କୃଷ୍ଣ ଯେନ୍ ବଂଶୀ ଧରିଥିଲେ, ବ୍ରହ୍ମା ତିଆରି କରିକରି ବରୁଣକେ ଦେଇଥିଲେ। ବରୁଣ ଯେନ୍ ବଂଶୀ ଦେଇଥିଲେ କୃଷ୍ଣକେ, ସେ ବଂଶୀର ନାଁ ଅବିନାଶୀ ବଂଶୀ।
ଅବିନାଶୀ ବଂଶୀ।
ଅବିନାଶୀ ବଂଶୀ। ସେ ବଂଶୀର ନାଁ ଅବିନାଶୀ ବଂଶୀ ବୋଲି ସେ ବଂଶୀର ନାମ।
ଆଜ୍ଞା।
ଏଇଟା ହରିବଂଶ ଲେଖା ଅଛି। ଅବିନାଶୀ ବଂଶୀ ବୋଲି ସେ ବଂଶୀର ନାମ, ଜଳେ ନ ବୁଡ଼ିବ ଖଡ଼ଗେ ନ ଛିଡ଼ିବ ଗୁଣ। ବଂଶୀର ନାଁ ଅବିନାଶୀ, କେବେ ଉଡ଼େ ନାହିଁ, କେବେ ଛିଡ଼େ ନାହିଁ, ତେଣୁକରି ସେ ବଂଶୀର ନାଁ ଅବିନାଶୀ ବଂଶୀ କୁହାହେଲା।
ଆଚ୍ଛା। ତ ଇ ବଂଶୀଟା ବରୁଣ କେନ୍ ଜାଗାରେ ରଖିଥିଲେ?
ଏଇ କଥା ତ?
ଆଜ୍ଞା।
ବରୁଣ ରାଜା ତାଙ୍କର ମଣିମୟ ଭଣ୍ଡାରରେ ରଖିଥିଲେ ବଂଶୀ, ଯେନ୍ଟାକି ତାଙ୍କର ଗୃହରେ ଯେନ୍ ମଣି, ହୀରା, ନୀଲା, ମୋତି, ମାଣିକ୍ୟ ଯେତେ ବି ସାମଗ୍ରୀ ଥିଲା, ତାଙ୍କର ଅଳଙ୍କାର ଜିନିଷ, ସେ ଭିତରେ ଏକା ରଖିଥିଲେ ବଂଶୀ।
ତ ଆଉ ଗୋଟେ ବଂଶୀର ପ୍ରଶ୍ନ ଅଛି।
ହଁ।
କୃଷ୍ଣ ଭଗବାନ ସବୁବେଳେ ବଂଶୀ ଧରୁଥିଲେ ହାତେ।
ହଁ।
ଯେନ୍ଟାକି ବଂଶୀ ଲାଗି ହିଁ କୃଷ୍ଣ କେ ବେଶୀ ଜାନସନ୍, ସେଟା ହଉଛି ତାଙ୍କର ଗୋଟେ ସଂକେତ।
ସଂକେତ।
ଆଉ ସେଥିରେ ସାତଟା ରନ୍ଧ୍ର ଅଛି। ତ କେନ୍ ରନ୍ଧ୍ରରେ ରାଧାକୁ ଡାକୁଥିଲେ, ଏଇଟା ଜାଣିବା।
କୃଷ୍ଣ ଭଗବାନଙ୍କର ସାତଟା ରନ୍ଧ୍ର ଯେନ୍ ଅଛେ, କେନ୍ ରନ୍ଧ୍ରରେ ରାଧାକେ ଡାକୁଥିଲେ?
ଆଜ୍ଞା।
ଠିକ୍ କଥା ଗୋଟେ ଏଇଟା। ଆଉ ସାତଟା ରନ୍ଧ୍ର ଭିତରୁ ଯେତେବେଳେ ସାତଟା ରନ୍ଧ୍ର କୃଷ୍ଣ ବଜାବେ, ପ୍ରଥମ ରନ୍ଧ୍ର ଫୁଙ୍କିଲେ ସ୍ତମନ ମୋହନ, ଦ୍ୱିତୀୟ ରନ୍ଧ୍ର ଫୁଙ୍କିଲେ କରେ ଉଚ୍ଚାଟନ। ଭଲ ଲାଗ୍ସି ବଂଶୀଟେ ବାଜୁଥିଲେ, କେତେ ଗୋଟେ ସୁନ୍ଦର ଲାଗୁଥିସି ଶୁଣିଲେ।
ପୁରା ସୁନ୍ଦର ଲାଗ୍ସି।
ତୃତୀୟ ରନ୍ଧ୍ର ଫୁଙ୍କିଲେ ପ୍ରଭୁ ବନମାଳୀ, ସତୀ ସ୍ତ୍ରୀ ହେଲେ ତାର ଧୈର୍ଯ୍ୟ ଯିବ ଟଳି।
ତୃତୀୟ ରନ୍ଧ୍ରରେ।
ତୃତୀୟ ରନ୍ଧ୍ର ଯଦି କୃଷ୍ଣ ବଂଶୀ ଫୁକିବେ, ସତୀ ସ୍ତ୍ରୀ ବି ଧୈର୍ଯ୍ୟ ଟଳିଯିବ। ଚତୁର୍ଥ ରନ୍ଧ୍ର ଫୁକିଲେ ପ୍ରଭୁ ଭଗବାନ,
ଆଜ୍ଞା।
ବେଦ ବ୍ରହ୍ମା ହେଲେ ସୁଦ୍ଧା ଟଳିବ ଆସନ। ବେଦ ବ୍ରହ୍ମା ବି ଯଦି ତପସ୍ୟା କରୁଥିବେ, ତାର ଆସନ ଛାଡ଼ିଯିବ, ତପସ୍ୟା ଭାଙ୍ଗିଯିବ।
ତ ଏନ୍ତା ମାହାତ୍ମ୍ୟ ଅଛି।
ହଁ, କିନ୍ତୁ ତୃତୀୟ ରନ୍ଧ୍ର ନାରୀଙ୍କର ପାଇଁ। ତୃତୀୟ ରନ୍ଧ୍ର ଯଦି ଫୁକିବେ, ସତୀ ସ୍ତ୍ରୀ ହେଲେ ବି ସମ୍ଭାଳି ନେଇପାରେ। ତେଣୁକରି ତୃତୀୟ ରନ୍ଧ୍ରରେ ଯେତେବେଳେ ରାଧା ନାଁରେ ବଂଶୀ ବଜେଇ ଦେବେ, ରାଧା କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ।
ହଁ।
କେବଳ ପତ୍ନୀ ନୁହେଁ କି ମାଇଁ ବି ନୁହେଁ।
ହଁ, ଶ୍ରେଷ୍ଠ ଭକ୍ତ।
ଯଦି ଜିନିଷକେ ଦେଖମା, କିନ୍ତୁ ଚନ୍ଦ୍ରକଳାକେ ବିବାହ ହେଇଛନ୍ତି ତାଙ୍କର ମାଇଁ।
ପୁରାଣ ଶାସ୍ତ୍ର। ହଁ।
ସଦା ସର୍ବଦା ତାଙ୍କର ଏ ଆତ୍ମାରେ ଯେତେବେଳେ ଅଛନ୍, ଶ୍ରେଷ୍ଠ ଭକ୍ତ, କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା।
ଆଜ୍ଞା।
ସେଥିର୍ଲାଗି ରାଧା ନାଁରେ ଯଦି ବଂଶୀ ବଜେଇ ଦେବେ, ରାଧା ସହି ନି ପାରେ।
ଏଇଟା ତୃତୀୟ ରନ୍ଧ୍ରରେ ରାଧାଙ୍କୁ ଡାକୁଥିଲେ।
ହଁ, ଆର୍ ଚତୁର୍ଥ ରନ୍ଧ୍ରରେ ଯଦି ବଂଶୀ ଫୁକବେ, ବେଦ ବ୍ରହ୍ମା ବି ତାର ଆସନ ଛାଡ଼ିଦେବା।
ବହୁତ ବଢ଼ିଆ, ଅତି ସୁନ୍ଦର ହିସାବରେ କହିଲେ। ଏଇଟା ଗଲା ଚାରିଟା।
ଚାରିଟା।
ଆଉ ତିନିଟା।
ପଞ୍ଚମ ରନ୍ଧ୍ର ଫୁଙ୍କିଲେ ପ୍ରଭୁ ଦେବରାୟ, କଳ୍ପ ଋଷି ହେଲେ ସୁଧା ବିଚଳିତ। ଋଷି ଯଦି ତପସ୍ୟା କରୁଥିବା ବି ଜଡ଼ ଛିଡ଼େଇ ଦେବା। ଆପଣମାନେ ତ ଜାଣୁଛ କେନ୍ତା କେନ୍ତା ହଉଛି ଦୁନିଆରେ।
ଏଇଟା ହେଲା ପଞ୍ଚମ।
ପଞ୍ଚମ ରନ୍ଧ୍ର। ଷଷ୍ଠ ରନ୍ଧ୍ରରେ ଯା ନାମେ ବାଜିବ ମୁରଲୀ। ଷଷ୍ଠ ରନ୍ଧ୍ରରେ ଯଦି ବଂଶୀ ବଜାବେ କୃଷ୍ଣ ଭଗବାନ, ଇ କୀଟ ତରୁ ପଲ୍ଲବିତ ସବୁ ଶୁଖିଥିଲା ଗଛର ପତର ବି ପଲ୍ଲବୀ ହେଇଯିବା। ଶୁଖିଲା ଘାସ ବି ପାଲି ପଡ଼ବା। କିନ୍ତୁ ପୁରାଣ ଯେନ୍ଟା କହୁଛି, ଷଷ୍ଠ ରନ୍ଧ୍ର ପର୍ଯ୍ୟନ୍ତ କୃଷ୍ଣ ବଂଶୀ ବଜାବେ, ସପ୍ତମ ରନ୍ଧ୍ର ନେବ
ନେବ।
ନାଇଁ। ଯଦି ସପ୍ତମ ରନ୍ଧ୍ର ବଜାବେ, ପୃଥିବୀଟା ଧ୍ୱଂସ ହେଇଯିବା।
ଧ୍ୱଂସ।
ସେଥିର୍ଲାଗି ଥରେ ପ୍ରଳୟ ହେଲେ ଭଗବାନ ଯଦି ସୃଷ୍ଟିକେ ଧ୍ୱଂସ କରବାର୍ ଲାଗି ଚାହିଁବେ, ସେ ସମୟରେ ବଂଶୀ ସପ୍ତମ ରନ୍ଧ୍ର ବଜାବେ।
କେତେ ବିଚିତ୍ର କଥା ଅଛି ଏଥିରେ। ବଂଶୀର ମାହାତ୍ମ୍ୟ। ଏଇଟା ତ ଗଲା ଆଜ୍ଞା ବଂଶୀର ତିନିଟା ପ୍ରଶ୍ନ, ଆଉ ମୁଇଁ ବି ତାର ଉତ୍ତରଟା ବଢ଼ିଆ ଭାବରେ ପାଇଲି। ଦର୍ଶକ ବି ଶୁଣିଦେବେ ଉତ୍ତରଟା। ଆଉ ଗୋଟେ ପ୍ରଶ୍ନ ଅଛି ମହାଭାରତରୁ। ମହାଭାରତର ଗୋଟେ ପ୍ରଶ୍ନ ଅଛି, ଦ୍ୱାପର ଯୁଗେ କେନ୍ ନାରୀ ନିଜର ସ୍ୱାମୀକେ ଛାଡ଼ିକରି ବୃକ୍ଷ ସାଙ୍ଗେ ରମଣ କରୁଥିଲେ?
ଦ୍ୱାପର ଯୁଗ?
ଆଜ୍ଞା।
ଦେଖୁନ୍, ଅର୍ଜୁନ ଯେତେବେଲେ ବାସୁକୀକେ ନିମନ୍ତ୍ରଣ କରି ଯାଇଥିଲେ ଅଶ୍ୱମେଧ ଯଜ୍ଞ କରବାର୍ ଲାଗି, ସେ ସମୟରେ ରାଜସୂୟ ଯଜ୍ଞ କରବାର୍ ଲାଗି, ସେ ସମୟରେ ପାତାଳପୁରକେ ଯେତେବେଳେ ପଲେଇ ଗଲେ, ନାଗବାଲି କନ୍ୟାକେ ବିବାହ ହେଲେ, ବାସୁକୀର ଝିଅ, ତାହାକେ ବିବାହ ହେଇଥିଲେ। ବାସୁକୀ ନାଗବାଲି ଗର୍ଭ ହେଇଛେ। ଅର୍ଜୁନକେ ସ୍ମରଣା କଲେ ଚାରି ଭାଇ। ଯେତେବେଳେ ସ୍ମରଣା କଲେ, ମୁଇଁ ଯାଉଛେଁ, ଭାଇମାନେ ମୋତେ ଡାକଲେ ନ, ଆର୍ ମୁଇଁ ରହି ନାଇଁ ପାରେ। ଯେତେବେଳେ ବୋଇଲେ ନାଗବାଲି କହିଲେ ଯେ ପ୍ରଭୁ, ଆମେ ପତି ପତ୍ନୀ ହେନା, ବିବାହ ହେଇସାନା, ଆର୍ ତୁମେ ଯଦି ପଲେଇ ଯିବ, ମୁଇଁ କାହାର ହେଇକରି ରହିବି? ମୋର୍ ଗର୍ଭେ ତ ଗୋଟେ ବାଳକ ଅଛି। ତ ଅର୍ଜୁନ କହିଲେ, ଯେନ୍ ବାଳକ ଗର୍ଭରେ ଅଛି, ତୁମର ନାଁ ଆର୍ ମୋର୍ ନାଁ ମିଶେଇକରି ଦେବ। ତେଣୁକରି ନାଗବାଲି ଗର୍ଭରୁ ଯେନ୍ ପୁତ୍ରଟେ ଜନ୍ମ ହେଲା, ମୋର୍ ସ୍ୱାମୀ ଅର୍ଜୁନ ତ କହିଛନ୍, ତୁମର ନାଁ ମୋର୍ ନାଁ ବୋଲିଛନ୍, ମିଶେଇକରି ନାଁଟେ ଦେମି ବୋଲେ ଜ୍ୟୋତିଷକେ ଡାକିଦେଲେ।
ଦୁଇ ଜଣଙ୍କର ନାଁ ମିଶେଇକି କେନ୍ ନାଁଟା ଦେଲେ ସେଟା?
ନାଗାର୍ଜୁନ ବୋଲିକରି ନାଁ ଦେଲେ। ନାଗବାଲି କନ୍ୟା ନାଗା, ଅର୍ଜୁନ ନାଁ ନାଗାର୍ଜୁନ ବୋଲିକରି ଦେଲେ। ତ ଆସ୍ଲା ବେଲେ ଅର୍ଜୁନ କହିଥିଲେ, ଯଦି ମୋତେ ଭାବିକରି ଯଦି ତୋତେ କାମ ପୀଡ଼ା ଯଦି ଘାରବା, ଗୋଟେ ବୃକ୍ଷଟେ ଯୋଗେଇ ଦଉଛେ। ବୃକ୍ଷ ନା ଅର୍ଜୁନ ବୃକ୍ଷ। ଏ ବୃକ୍ଷକେ ଯଦି ଯାଇକରି ମୋତେ ତୁଇ ଡାକିଦେବୁ, ଆପେ ଆପେ ତୁଇ ତୃପ୍ତି ହେଇଯିବୁ।
ଶ୍ରାବଣ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍। ତ ସର୍ବପ୍ରଥମରେ କିଏ କେନ୍ ନାରୀ ନିଜର ଭାଇକେ ରାକ୍ଷୀ ବାନ୍ଧିଥିଲେ କି କେନ୍ ଭଉଣୀ ଭାଇକେ ରାକ୍ଷୀ ବାନ୍ଧିଥିଲେ?
ଶ୍ରାବଣ
ସର୍ବପ୍ରଥମରେ?
ସର୍ବପ୍ରଥମରେ ଦୁନିଆରେ?
ହଁ, କିଏ ହଁ, ପ୍ରଶ୍ନଟା ହଉଛି ଏଇଟା।
କିଏ ବାନ୍ଧିଥିଲା ତାର ଭାଇମାନେ? ସନ୍ତୋଷୀ ମାତା ବାନ୍ଧିଥିଲେ।
ତାଙ୍କର
ଗଣେଶଙ୍କର ଝିଅ ସନ୍ତୋଷୀ ଆଉ ତାଙ୍କର ପୁଅ ଶୁଭଲାଭ ଯେନ୍ଟା, ତାହାକୁ ବାନ୍ଧିଥିଲେ ସର୍ବପ୍ରଥମ।
ସର୍ବପ୍ରଥମରେ।
ସତ୍ୟଯୁଗର କଥା। ଷ୍ଟାର୍ଟିଂ ଯେତେବେଲେ ରାକ୍ଷୀ ପୂର୍ଣ୍ଣିମା କରବାର୍ ଲାଗି ଚାହିଁଥିଲେ, ଶ୍ରାବଣ ପୂର୍ଣ୍ଣିମା ଯେତେବେଳେ ଆସିଲା, ମୋର୍ ଭାଇମାନକେ ବାନ୍ଧମି ବୋଲିକରି ସେ ବାନ୍ଧିଥିଲେ। ସେ ସନ୍ତୋଷୀ ମାତାକେ ସେଥିର୍ଲାଗି ପୂଜା କରିକରି ରାକ୍ଷୀ ବନ୍ଧା ହେସି ନିଜର ଭାଇମାନେ।
ତାପରେ ସେଦିନଟା ଚାଲିଛି।
ସେଦିନ ଚାଲିଛି।
ଆଉ ଗୋଟେ ପ୍ରଶ୍ନ ଅଛି। ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣ ଭଗବାନ କାଇଁଥିର୍ ଲାଗି ତାଙ୍କୁ କୋଟି କୋଟି ବସ୍ତ୍ର ଦାନ କରିଥିଲେ? ବସ୍ତ୍ର ଦାନ କାଇଁଥିର୍ ଲାଗି କରିଥିଲେ?
ତ ଏତେ ଏତେ ବସ୍ତ୍ର କେନୁ ପାଇଲେ କି କେନ୍ତା କରି ଦାନ କଲେ, କାହିଁକି ଦାନ କଲେ?
କାହିଁକି ଦାନ?
ଏତେ ନାରୀ ମାନକେ ତ ନେଇ ଦେଇ ପାରୁଥିଲେ ଖଣ୍ଡେ।
ପ୍ରଶ୍ନଟା ହଉଛି।
ନାଇଁ କାଁ? ଯେନ୍ଟାକି ଗୋପୀମାନଙ୍କର ବସ୍ତ୍ର ହରଣ କରିକି ନେଇ ପାରୁଥିଲେ।
ହଁ, କିନ୍ତୁ ଦ୍ରୌପଦୀଙ୍କୁ ବସ୍ତ୍ର ଦାନ କରିଥିଲେ।
ଦାନ କରିଥିଲେ। ତାର କାରଣ କାଣା? ଦିନେ ଅଷ୍ଟ ପାଟବଂଶୀଙ୍କ ସାଙ୍ଗେ କୃଷ୍ଣ ଭଗବାନ ଦ୍ୱାରିକାରେ ଥିଲେ। ଗୋଟେ ପରୀକ୍ଷାଟେ କରିମି ବୋଇଲେ, ଅଷ୍ଟପାଟବଂଶୀ ମୋର ଉପରେ ତାଙ୍କର ଭକ୍ତି କେତେ ଅଛି।
ତାଙ୍କର ପରୀକ୍ଷା କରିଲେ।
ପରୀକ୍ଷାଟେ କଲେ, ହାତ କାଟି ହେଇଗଲେ।
ଜାନିକରି।
ଜାନିକରି। ଯେତେବେଳେ କାଟି ହେଇଦେଲେ, ରକ୍ତ ବାହାରି ପଡ଼ିଲା। ଅଷ୍ଟପାଟବଂଶୀ ଦେଖୁଛନ୍, ଆହୁରି ଆହୁରି ରକ୍ତ ବଢ଼ି ଯାଉଛି।
କିଛି କରିନି ପାରବା।
କିଛି କରି ନାଇଁ ପାରବା। ହାତ ଟିକେ ଛାପି ଦେଖୁଛନ୍।
ଫେର ରକ୍ତ ବାହାରୁଛି।
ରକ୍ତ ବାହାରୁଛି। ଏଣୁ ଉଷମାନେ ବି ଆଣିକରି ଛାପି ଦଉଛନ୍, ବାହାରୁଛେ ରକ୍ତ।
ତ ବନ୍ଦ କେନ୍ତା କରି ହେଲା?
ତ ସେ ସମୟରେ ଦ୍ରୌପଦୀ ପାଖେ ଥିଲେ। ଦେଖିଦେଲେ ଦ୍ରୌପଦୀ, ତାଙ୍କର ଯେନ୍ ପାଟ ପିନ୍ଧିଥିଲେ ଦ୍ରୌପଦୀ, ସେ ପାଟକେ ଚିରିଦେଲେ, ବାନ୍ଧିଦେଲେ।
ତାପରେ ରକ୍ତଟା ବନ୍ଦ ହେଲା।
ବନ୍ଦ ହେଇଗଲା ରକ୍ତ। ତେଣୁକରି ଦ୍ରୌପଦୀକେ କହିଥିଲେ, ତମେ ଆଜି ମୋତେ ମୋ ରକ୍ତ ଯେତେବେଳେ ବନ୍ଦ କରିଦେଇଛ, ଗୋଟେ କାନିଟେ ଚିରିକରି କପଡ଼ାଟେ ବାନ୍ଧି ଦେଇଛ ଯେତେବେଳେ, ତୁମକୁ ବି ଯେତେବେଳେ ବିପଦ ପଡ଼ବା, ମୁଇଁ ତୁମକେ ଗୋଟେ ବସ୍ତ୍ର ପ୍ରଦାନ କରିମି ବୋଲି ଏକା କହିଥିଲେ। ସେଥିର୍ଲାଗି କୁଲାଙ୍ଗାର ଦୁଶାସନ ଯେତେବେଳେ ଉଲଗ୍ନ କଲା କୁରୁସଭା ତଲେ, ଦ୍ରୌପଦୀ ଡାକିଥିଲେ କୃଷ୍ଣ ଯେ ପ୍ରଭୁ ରକ୍ଷା କର ଯେତେବେଳେ ବୋଇଲେ, ସେଟା କୋଟି ପ୍ରଦାନ ବସ୍ତ୍ର ପ୍ରଦାନ କରିଥିଲେ।
ଆଉ ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
ଆଜ୍ଞା।
କୃଷ୍ଣ ବସ୍ତ୍ରଦାନ କଲାବେଳେ ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରଦାନ କରୁଛନ୍, ତ କେନ୍ ନାରୀ ଠାନୁ ବି ବେଶୀ ସୁନ୍ଦର ଦିଶୁଛନ୍ ଦ୍ରୌପଦୀ?
ଯେନ୍ ସମୟରେ ଦୁଶା ଉଲଗ୍ନ କଲା ଦ୍ରୌପଦୀକେ, ସେ ସମୟରେ ବସ୍ତ୍ର ଦାନ କରୁଛନ୍, ସେ ସମୟରେ କେନ୍ ନାରୀ ବି ଅଧିକା ସୁନ୍ଦର ଦ୍ରୌପଦୀ ଦିଶୁଛି।
ଦ୍ରୌପଦୀ ଦିଶୁଛନ୍।
ଯେତେବେଳେ କୁରୁସଭା ତଲେ ଦୁଶା ଉଲଗ୍ନ କରୁଛି, ସେ ସମୟରେ କୃଷ୍ଣକେ ଡାକିଲେ ଯେ ପ୍ରଭୁ ରକ୍ଷା କର, ଆର୍ ଯଦି ରକ୍ଷା ନାଇଁ କରବ ବୋଇଲେ ଏଇ ଦୁଶା ଅତ୍ୟାଚାର କରିଦେବା, କୁରୁସଭା ତଲେ ମୋର ଇଜ୍ଜତ ପଲେଇଯିବ, ମୋର ମହତ୍ଵ ପଲେଇଯିବ। ରଖିଲି ରଖିଲି ବୋଲି ଯେତେବେଳେ ହାତ ଟାକିଦେଲେ, ହାତ ଟେକିଦେଲେ, ପ୍ରଦାନ କର୍ମୀ ଗୋଟିଏ ବସ୍ତ୍ର ବୋଲି ଯେତେବେଳେ କହିଦେଲେ, ସତ୍ୟଭାମା ପଚାରିଲା, ତୁମେ କାହାକେ ଗୋଟିଏ ବସ୍ତ୍ର ପ୍ରଦାନ କରୁଛ? ଆମ ଅଷ୍ଟପାଟ ବଂଶୀ ଅଛନ୍ତି, ଆମକେ ଖଣ୍ଡେ ଖଣ୍ଡେ ଦେଇ ବି ପାରୁଛ ନାଇଁ ଗୋ। କୁରୁସଭା ତଲେ ଯାଜ୍ଞସେନୀ ଯେନ୍ଟାକି ପାଞ୍ଚାଲି ଯେନ୍ଟା ଦ୍ରୌପଦୀକେ ପାଣ୍ଡବମାନେ ସବୁ ଜୁଆରେ ହାରି ଦେଇଛନ୍, ଦ୍ରୌପଦୀ ବି କେବେ ହାରି ଦେଇଛନ୍। ତେଣୁକରି ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଟାଣି ଆଣିଲା ଆରୁ କୁରୁସଭା ତଲେ ଉଲଗ୍ନ କରୁଛି। ଇଚ୍ଛାର ନାରୀ ଗୋଟେ ଲାଗି ତୁମେ ଏନ୍ତା ହଉଛ ପ୍ରଭୁ? ନାଇଁ ଗୋ, ସେ ଯାଜ୍ଞସେନୀ ଯେ କି ଯଜ୍ଞରୁ ବାହାରିଛନ୍, ତାକର ଭଲିଆ ବ୍ରହ୍ମାଣ୍ଡରେ କିଏ ଅଛନ୍? ତାହାକୁ ଯଦି ଆଜି ମୁଇଁ ରକ୍ଷା ନାଇଁ କର୍ମି, ମୁଇଁ ରକ୍ଷା କବଚ ଇ ଦେହ ଧରିକରି କାଁ କାମ ଦେବା? ଚାଲ ତ ଦେଖିଯିମା। ତା ଗରୁଡ଼କେ ଡାକିଲେ ଆର୍ ଆସିକରି ଅଧା ଶୂନ୍ୟରେ ଲୁକେଇଦେଲେ।
ଦେଖିଲେ ଯେ
ଦେଖିଲେ ଯେ ଉଲଗ୍ନ କରୁଛେ। ସେଠାନୁ ଯେତେବେଳେ ବସ୍ତ୍ର ପ୍ରଦାନ କରୁଛନ୍, ଯୋଗମାୟାକେ ପଠେଇଦେଲେ ବସ୍ତ୍ର, ତୁଇ ଯା ଉଲକ ଏଟା ସୋର କରିଥା। ବସ୍ତ୍ର ପଠେଇଦେଲେ ଯୋଗମାୟାକେ, ଯେ ଯେତେ ଥର ବି ଉଲଗ୍ନ କରୁଥିବା ବସ୍ତ୍ର ଘୋଡ଼ଉଥିବ। ଗୁପ୍ତରେ ଯୋଗମାୟା ଥାଇକରି ତାକେ ପିନ୍ଧଉଥାଏ। ସେ ସମୟରେ ସତ୍ୟଭାମାକେ ସାଙ୍ଗେ ନେଇକରି ଯାଇଛନ୍ କୃଷ୍ଣ। ତ ସତ୍ୟଭାମାନୁ ବି ଦ୍ରୌପଦୀ 100 ଗୁଣ ସୁନ୍ଦର ଦିଶୁଛି। ସତ୍ୟଭାମା ଟିକେ ଲାଜ ହେଇଗଲେ, କାହିଁକି ଲାଗି ଗର୍ବ କରିଦେଲେ ନା, ମନୁ କିଏ ଅତକା ସୁନ୍ଦରୀ ଅଛି।
ଦ୍ରୌପଦୀ ବେଶୀ ସୁନ୍ଦର ଥିଲେ।
ବହୁତ ସୁନ୍ଦର। ତେଣୁକରି ସତ୍ୟଭାମା ଟିକେ ଲାଜ ହେଇଗଲେ, ପ୍ରଭୁ ମୋତେ କ୍ଷମା କର। ଏଟା କୃଷ୍ଣକେ କହିଲେ।
ଆଉ ଗୋଟେ ପ୍ରଶ୍ନ ଅଛି ଆଜ୍ଞା। ଭଗବାନ ବିଷ୍ଣୁଙ୍କର ଚକ୍ରର ନାଁ ହେଉଛି ସୁଦର୍ଶନ, ତାଙ୍କର ଗଦାର ନାଁ ହେଉଛି କୌମୋଦକୀ, ଆଉ ଯେନ୍ ଖଡ଼ଗ ଧରିଛନ୍ ସେ ଖଡ଼ଗର ନାଁ କାଣା?
କୃଷ୍ଣ ଭଗବାନଙ୍କର ଯେନ୍ ଖଡ଼ଗଟା?
ହଁ, ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ ଏକାଟା।
ଖଡ଼ଗର ନାଁ ନନ୍ଦକ ଖଡ଼ଗ। କୃଷ୍ଣ କିମ୍ବା ବିଷ୍ଣୁ ଯେନ୍ ଖଡ଼ଗ ଧରୁଥିଲେ, ଯେନ୍ ଖଡ଼ଗକେ ଚାହିଁଦେଲେ ଆସୁଥିଲା, ସେ ଖଡ଼ଗର ନାଁ ନନ୍ଦକ ଖଡ଼ଗ, ନନ୍ଦକ।
ଆଉ ଗୋଟେ ରାମାୟଣରୁ ପ୍ରଶ୍ନ ଅଛି ଆଜ୍ଞା।
ଆଜ୍ଞା।
ମନ୍ଦୋଦରୀକୁ ଛାଡ଼ିକି, ବୋଲେ ମନ୍ଦୋଦରୀକେ ଛାଡ଼ିକରି ସୀତାଙ୍କର ମାତା କିଏ?
ମନ୍ଦୋଦରୀକେ ଛାଡ଼ିକରି ସୀତାଙ୍କର
ମାତା କିଏ? ତାଙ୍କର ମା କିଏ?
ଠିକ କଥା। ମନ୍ଦୋଦରୀ ଗର୍ଭରେ ସିନା ଜନ୍ମ କରୁଛନ୍ ସୀତାକେ।
ଆଜ୍ଞା।
କିନ୍ତୁ ଯେତେବେଳେ ମିଥିଳା ନଗରେ ଅଛନ୍ ଜନକ ରାଜା ଘରେ, ଜନକ ରାଜାର ପତ୍ନୀ ତ ନିଶ୍ଚୟ ଥିବେ। ଜନକ ରାଜାଙ୍କର ପତ୍ନୀ ନା ସୁନୟନା, ତାଙ୍କର ପତ୍ନୀ।
ଆଜ୍ଞା।
ତେଣୁକରି ଜନକ ତାଙ୍କର ପିତା, ସୁନୟନା ତାଙ୍କର ମାତା।
ଆଉ ଗୋଟେ ପ୍ରଶ୍ନ ଅଛି ଆଜ୍ଞା। କୃଷ୍ଣ ଭଗବାନ ଅଷ୍ଟମଲ୍ଲକେ ମାରିଛନ୍, ନିଜର ଭଞ୍ଜା ଅଭିମନ୍ୟୁକେ ମାରିଛନ୍, ନିଜର ମାମୁଁ ଶ୍ରୀ କଂସକେ ମାରିଛନ୍। ତ ଏତେଟେ ମାରିଲା ପରେ ସେ ପାପୀ କି ନାଇଁ ସେ?
ଦେଖ, ମର୍ତ୍ତ୍ୟରେ ଯିଏ ବି ଜନ୍ମ ହଉ, ଜଣଙ୍କର ଅନିଷ୍ଟ ଯଦି କର୍ମା ନିଶ୍ଚୟ ପାପ। ପାପୀ। ଜଣେକେ ଅସତ୍ ବି କହିଦେଲା ପାପ, ଜଣଙ୍କର ଅତ୍ୟାଚାରଟେ କଲା ପାପ, ଜଣଙ୍କର ଚୋରି କଲା ପାପ। ତେଣୁକରି କୃଷ୍ଣ ଯେତେବେଳେ ଅଷ୍ଟମଲ୍ଲକେ ବି ମାରିଛନ୍, କଂସକେ ବି ମାରିଛନ୍, ଭଞ୍ଜାକେ ବି ମାରିଛନ୍, ଅଭିମନ୍ୟୁକେ ମାମୁଁ ହେଇକରି ମାରିଲେ, ତ କଂସକେ ଭଞ୍ଜା ହେଇକରି ମାରିଲେ, ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ ମାରିଲେ, ନିଶ୍ଚୟ ତାଙ୍କର ଦେହ ପାପ ଅଛି। ଆଉ କୃଷ୍ଣ ମୁକ୍ତି ପାଇବା ଲାଗି ବହୁତ ସମୟ ଅଛି।
ତ ସେ ମୁକ୍ତି କେନ୍ତା ପାଇଲେ? ଯଦି ପାପୀ, ମୁକ୍ତି କେନ୍ତା ପାଇଲେ?
ଥରେ ମହର୍ଷି ନାରଦ, ଦେବର୍ଷି ନାରଦ ସ୍ୱର୍ଗକେ ଯାଇଥିଲେ। ଯମରାଜା ରାଜ ସିଂହାସନ ଛାଡ଼ି ଦେଇছে ଆର୍ ଗୋଟେ ଶାବଲ କୁଏଡ଼ ଧରିକରି ଗୋଟେ କୁଣ୍ଡଟେ ଖୋଲୁছে। ନାରଦ ଦେଖିକରି ହସିଲେ, ଏଡ଼େ ପଦଟେ ପାଇଛ, ରାଜସଭାରେ ବସବାର ଲୋକ, ଆର୍ ତୁମେ ଅଲଗା କାହାକେ କହିଥିତ ଗୋଟେ କୁଣ୍ଡ ଖୋଲିଥିତି, ତୁମେ କାଁ ହେଲା ଯେ ଖୋଲୁଛ? ନାଇଁ ବୋଇଲେ। ଯମରାଜା କହିଲେ, ଇ କୁଣ୍ଡ ଯାହାର ଲାଗି ଖୋଲୁଛେ, ଇ କୁଣ୍ଡ କେହି ନି ଖୋଲି ପାରବା ମୋର ବିନା। କାହାର ଲାଗି ଖୋଲୁଛ? ନାଇଁ, ଯିଏକି ସର୍ବଶ୍ରେଷ୍ଠ ଭଗବାନ ବିଷ୍ଣୁଙ୍କର ଲାଗି କୁଣ୍ଡ ଖୋଲୁଛେ, କୃଷ୍ଣ ଭଗବାନର। ଏ କୃଷ୍ଣଙ୍କ ଲାଗି ଗୋଟେ ନର୍କ ଏଇଟା କୁଣ୍ଡ ଖୋଲୁଛ ତୁମେ ନିଜେ? ହଁ, ସେମାନଙ୍କର ଭଳିଆ ପାପି ବିଶ୍ୱ ବ୍ରହ୍ମାଣ୍ଡ ନାଇନ, ତେଣୁକରି ତାଙ୍କ ଲାଗି ଏଇଟା ଖୋଲୁଛେ। ନାରଦ ଚିନ୍ତାରେ ପଡ଼ିଗଲେ, ଦ୍ୱାରିକାକେ ପଲେଇ ଆସିଲେ।
କୃଷ୍ଣ ଦେଖିଦେଲେ, ନାରଦ କାହିଁ ଆସିଲ? କାଣା କହେମି ପ୍ରଭୁ, ମୁଇଁ ଭାଲି ଇଆଡ଼େ ସିଆଡ଼େ କଲି ଲଗଉଛେଁ ଯେ ପାପି ବୋଲୁଛନ୍, ତୁମେ ବି ମହାପାପୀ ବୋଇଲେ। କୃଷ୍ଣ କହିଲେ, କାଁ ହେଲା ମୁଇଁ ପାପି ହେଲି? ମୁଇଁ ତ ଜଗତକେ ରକ୍ଷା କରୁଛେଁ। ରକ୍ଷା କଲେ କାଁ ହେବା? ତୁମେ ତ ପୁତନାକେ ମାରିଛ, ସେ ଷଣ୍ଢା ବକା ଅସୁର ମାନକେ ମାରିଛ, ଭଞ୍ଜାକେ ମାରିଲ, ମାମୁକେ ମାରିଲ, ତୁମର ଲାଗି ଯେନ୍ ନର୍କ କୁଣ୍ଡଟେ ଖୋଲୁଛେ ଯେ ଯମରାଜା, ତୁମେ କେବେ ବି ସେନୁ ବାହାରି ନି ପାର। ତ କେନ୍ତା କରିମି ନାରଦ? ତ ଯଦି ବି ପାପିଟା କେନ୍ତା କଲେ ମୁଇଁ ମୁକ୍ତି ପାଇବି?
ନାରଦକୁ ପଚରାଉଛନ୍ତି।
ନାରଦକୁ ପଚରାଉଛନ୍ତି। ନାରଦ କହିଲେ, ପ୍ରଭୁ, ତୁମକେ ଗୋଟେ ଏନ୍ତା ସତୀ ନାରୀରେ ଯଦି ଦୁଇ ଚଟକନ ପିଟବା, ତୁମେ ମୁକ୍ତି ପାଇବ।
କିଏ?
ସେ ସତୀ ନାରୀ କିଏ? ଦାରିଦ୍ର ଭଞ୍ଜନ ଯେ ସୁଦାମ। ସୁଦାମ ତ ତାକର ଘରକେ ଯାଇକରି, ଯେତେବେଳେ ଘରକେ ଯାଇଥିଲେ ଦ୍ୱାରିକାକେ, ଧନରତ୍ନ ତାହାକେ ଗଦେଇ ଦେଇଛନ୍। ତାର ପତ୍ନୀ ସୁମତି। ସୁମତିର ଆର୍ ଗୋଟେ ନାଁ ଅଛି ସୁଶୀଲା ତାର ନାଁ। ସୁମତିର ଅନ୍ୟ ନାମ ସୁଶୀଲା, ଦୁଇଟା ନାଁ। ତ କୃଷ୍ଣ ଗୋଟେ ଗୋପାଳ ବେଶେ ଗଲେ।
କେମିତି?
ଗୋପାଳ ବେଶରେ ଗଲେ ଗୋଟେ ଛୋଟିଆ ହେଇକରି, ଆର୍ ମା, ତୁମର ଘରେ ତ ଗାଈ ଧାମର ବହୁତ ଅଛନ୍, ଚରାତି ମତେ କହିଲେ। ଠିକ୍ ଅଛି, ଚଲ। ହେଲେ ବାବୁ, ତୁଇ ଆମର ଘର ସବୁଆଡ଼େ ଯିବୁ, କିନ୍ତୁ ପୂଜା ଘରକେ କେବେ ନାଇଁ। ଏଇଟା ଗୋପାଳ ବେଶେ ତାଙ୍କର ଘରର କାମ ଧନ୍ଦା କରୁଛନ୍, ଗାଈକେ ଚରେଇ ଦଉଛନ୍। ଗୋପାଳ ବେଶେ।
ସବୁ ଛୋଟ ବେଲେ ତ କୃଷ୍ଣ ଭଗବାନ ହଜହଜିଆଟା।
ହଏ, ଇଆଡ଼େ କୃଷ୍ଣ ବେଲବୁଡ଼େ ଆସିଲେ କିମ୍ବା ସକାଳେ ଏଟା ପୂଜା କରୁଛେ ସୁମତି ସବୁବେଲେ।
ହଁ, ଭଗବାନଙ୍କର ପୂଜାରେ ସେ।
କୃଷ୍ଣ ଦେଖୁଛନ୍, ହେଲେ କୃଷ୍ଣକେ ଡାକୁଛେ, ପୂଜା କରିଦଉଛେ, ଗୋଟେ ମୂର୍ତ୍ତିଟେ ରଖିଦେଇଛେ କୃଷ୍ଣଙ୍କର, ଆର୍ କୃଷ୍ଣକେ ଡାକୁଛେ।
ପଛଆଡ଼େ ଅଛି, ଠିଆ ହେଇଛ କୃଷ୍ଣ।
କୃଷ୍ଣ ଠିଆ ହେଇ, କୃଷ୍ଣ କୃଷ୍ଣ ଯେତେବେଳେ ଯିବ, କୃଷ୍ଣ ସମ୍ଭାଳି ପାରବେ। କୃଷ୍ଣକେ କହିଛନ୍ ଯେ ପୂଜା ସାମାନ ଭିତରକେ ଯଦି ଯିବୁ, ତୁଇ ମାଡ଼ ଖାଇବୁ, ତତେ ପିଟିବି ବୋଲୁଛନ୍। କୃଷ୍ଣ ଯିବାର ନାହିଁ। ସବୁବେଲେ ପୂଜା କରୁଛନ୍, କୃଷ୍ଣକେ ଡାକୁଛନ୍, କୃଷ୍ଣ କେତେ ସମ୍ଭାଳି ପାରବେ? କୃଷ୍ଣ ଭଗବାନ ପାଖେ ଅଛନ୍, ସମ୍ଭାଳି ପାରବେ? ଦିନେ ପୂଜା ପୂଜି ସବ ଫେଙ୍କି ଦେଲେ ଆର୍ ଯାଇକରି ଖଟିଲେରେ ବସିକରି ସବୁ ଖାଇଦେଲେ। ମୁଇଁ ତ ତୋତେ ମନା କରୁଥିଲି ପୂଜା ସାମାନ ନାଇଁ ଆଇବୁ ବୋଲି, ଆର୍ ତୁଇ ଆଜି ଆସି ପଡ଼ଲୁ, ବିଲକୁଲ ନାଇଁ ମାନଲୁ ବୋଲିକରି ଦୁଇ ଚଟକନ ପିଟି ଦେଲେ। ଏତେ ମନା କଲି, ତୁଇ ନାଇଁ ମାନଲୁ ଆର୍ ଆସିଲୁ ବୋଲି ଯେତେବେଳେ ପିଟି ଦେଲେ, ଭଗବାନ ଚତୁର୍ଦ୍ଧା ମୂରତି।
ମୁକ୍ତି। ସାଙ୍ଗେ ସାଙ୍ଗେ।
ପ୍ରଭୁ, ତୁମେ ମୋର୍ ଘରେ ସବୁବେଲେ ଓ ତୁମେ ପୂଜା ବିଧି କରିକରି ମୋତେ ସବୁବେଲେ ଡାକୁଛ, ଆର୍ ମୁଇଁ ରହିପାରମି କାଁ ଅଲଗା କେନ୍ ଜାଗା? ତୁମେ ହେ ପୂଜା ସାମଗ୍ରୀ ଭିତରକେ ନେଇଯିବ ବୋଇଲେ ହେଲେ ମୁଇଁ ମାନି ପାରମି କାଁ? ମୋର୍ ପୂଜା ମୁଇଁ ଖାଇନି ମା, ଆର୍ ମୋତେ ଯେତେ ପାପ କରିଥିନି ଆଜି ମୁକ୍ତି କରିଦେଲୁ ଦୁଇ ଚଟକନ ପିଟି କରି ବୋଇଲେ।
ବହୁତ ବଢ଼ିଆ ଆଜ୍ଞା। ବନେ କେତେଟା ପ୍ରଶ୍ନର ଉତ୍ତର ଆମେ ଜାଣିଲା, ରାମାୟଣରୁ ଜାଣିଲା, ଭାଗବତରୁ ଜାଣିଲା, ମହାଭାରତରୁ ଜାଣିଲା। କାର୍ଯ୍ୟକ୍ରମର ଶେଷରେ ଆପଣ ସବୁବେଳେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରୁଛନ୍, କେନ୍ସି ବି ପୁରାଣରୁ ଆମର ଚରିତ୍ରକେ ଲାଗିଥିବା ଆଉ ଗୋଟେ ଗୀତଟେ ଦର୍ଶକମାନଙ୍କ ଲାଗି ଶୁଣମା।
ଯେକୌଣସି ପୁରାଣରୁ ଚରିତ୍ରଟେ।
ଆଜ୍ଞା, ଆପଣମାନେ ସବୁବେଳେ ନୂଆ ନୂଆ ଲେଖା ମାନେ ଅଛେ, ବହୁତ ପୁରାଣ ଭିତରଟା ମାନେ ଅଛେ, ସେନ୍ତା ହିସାବରେ ଗୋଟେ ଶୁଣମା।
କୃଷ୍ଣ ଭଗବାନ ଦୂତୀକେ ଯେତେବେଳେ ଡାକିଛନ୍ ରାଧା ପାଇବାର୍ ଲାଗି, ଯେ ରାଧା ପଠେଇছে, ହେ ବାବୁ, ଦୂତୀ କହିଛନ୍ କୃଷ୍ଣ, ତୁମେ ତୁମର ଅଷ୍ଟପାଟବଂଶୀ ବି ଅଛନ୍, ଖାଲି ରାଧା ରାଧା ସବୁବେଲେ ହଉଛ, ଖାଲି କେନ୍ତା ତ ରଜା ଛୁଆ ଭଳିଆ ଦିଶୁଛ, ଆର୍ ଖାଲି 16-17 ଗୋପୀ ନା ତୁମର ମନ ରାଧା ରାଧା ଖାଲି ହଉଛ ବୋଲେ ରାଧା ଗୋଟେ କୃଷ୍ଣ ଗୋଟେ ଗୀତଟେ ଗାଇଥିଲେ।
ସେ ଗୀତଟା ଆଜି ଶୁଣମା।
ଏ କାଁ ବୋଲି ଗାଇଥିଲେ? ରାଧାର ବାବଦରେ ଗାଇଥିଲେ, ରାଧାର ବିଷୟରେ। ଇ ମୋର କପାଲେ ହୋଇଛେ ଲେଖା, ଇ ମୋର କପାଲେ ହୋଇଛେ ଲେଖା ଗୋ ଦୂତୀ, ମରି ଯାଇଥିଲେ ବନେ ହେତା। ଇ ମୋର କପାଲେ ହୋଇଛେ ଲେଖା, ଇ ମୋର ହୃଦୟରେ ହୋଇଛେ ଲେଖା ଗୋ ଦୂତୀ, ମରି ଯାଇଥିଲେ ହେତା। ଆରେ ଲେଖା ଲେଖି ଦେଇଛେ ବିଧାତା, ଆରେ ଲେଖା ଲେଖି ଦେଇଛେ ବିଧାତା ଗୋ ଦୂତୀ, ଆରେ ମରି ଯାଇଥିଲେ ହେତା। ତୁମେ ଅନ୍ତର୍ଯାମୀ ପୁରୁଷ ହେଇକରି ତୁମର କପାଲେ ଗୋଟେ କାଣା ଲେଖା ହେଇଛି ଯେ ତୁମେ ମରି ଯାଇଥିଲେ ହେତା, ଦୂତୀ କହୁଛି ଯେ କୃଷ୍ଣ କାଁ ବୋଲୁଛନ୍? ଆଗୋ ପିତା ମାତା ଯୁକ୍ତ କାଲେ ଗୋ ଦୂତୀ ବିହି ଲେଖିଛେ କପାଲେ, ସେ ଲେଖା ଦୂତୀ କେବେ ନାଇଁ ମେଟେ ମରିଯିବାର କାଲେ କାଲେ। ମା ବାପା ଯେନ୍ତା ଭାବରେ ସଙ୍ଗମ ହେମା, ସେନ୍ତା ଭାବରେ ଆମେ ଗର୍ଭରେ ରହିମୁ। ତ ଜନ୍ମଦିନେ ବିଧାତା ଲେଖିଦେବା, ସେ ଲେଖା କେବେ ବି ନାଇଁ ମେଟେ। ସେ ଲେଖା ଅନୁସାରେ ଆମେ ଭୋଗ କର୍ମା।
ହଁ।
ସେଥିଲାଗି କୃଷ୍ଣ ଦୂତୀକେ କହୁଛନ୍, ଆଗୋ ପିତା ମାତା ଯୁକ୍ତ କାଲେ ଗୋ ଦୂତୀ ବିହି ଲେଖିଛେ କପାଲେ, ସେ ଲେଖା ଦୂତୀ କେବେ ନାଇଁ ମିଟେ ମରିଯିବାର କାଲେ କାଲେ। ରାଧା ମୋର ଆତ୍ମାରେ ହୋଇଛେ ଲେଖା, ମାଇ ମୋର ଆତ୍ମାରେ ହୋଇଛେ ଲେଖା, ମାଇ ମୋର କଲଜାରେ ହୋଇଛେ ଲେଖା ଗୋ ଦୂତୀ, ମୁଇଁ ମରି ଯାଇଥିଲେ ହେତା। ସେ ମୋର୍ ମାଇକେ ନାଇଁ ପାଇଲେ ମୁଇଁ ମରିଗଲେ ବି ଚଲବା ବୋଲୁଛେ।
ତ ଏଇ ଗୀତଟା ଆପଣଙ୍କର ଦଣ୍ଡ ନୃତ୍ୟରେ ବି ପରିବେଷଣ ହେସି?
ପରିବେଷଣ ନାଇଁ କରବାର୍, ଏଇଟା ଆପଣ ପହିଲା ଏଇଟା ଗାଇଦେଲି। ଦଣ୍ଡରେ ପରିବେଷଣ ନାଇଁ କରବାର୍। ଏଟା କୃଷ୍ଣ ଦୂତୀକେ ତାର୍ ମାନେ ବୁଝଉଛନ୍, ଦୁନିଆରେ ଏନ୍ତା ହଉଛି। ଆର୍ ଯେନ୍ ରାଧା ମୋର୍ ଆତ୍ମାରେ ମୋର୍ କଲଜାରେ ସଦା ସର୍ବଦା, ମୁଇଁ ଗାଏ ଚରେଇ ଗଲେ ବି ମୋର୍ ଆତ୍ମାରେ ରାଧା ଅଛି, ମୁଇଁ ଯାହିଁ ଗଲେ ବି ମୋର୍ ଆତ୍ମାରେ ରାଧା ଅଛି। ସେ ରାଧାକେ ନେଇ ପାଇଲେ ମୁଇଁ ଆର୍ ବଞ୍ଚମି କାଁ? ସେଥିଲାଗି ମୋର୍ କପାଳରେ ରାଧା ରାଧା ବୋଲି ଲେଖିଦେଇଛି ବିଧାତା ବୋଲି ଏଟା କୃଷ୍ଣ ଭଗବାନ ଦୂତୀକେ କହୁଛନ୍।
ତ ଚାଣ୍ଡାଲ ନାଗ ଆଜ୍ଞା ଗୋଟେ ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଜାନିଛନ୍, ଗୋଟେ ବିଖ୍ୟାତ ହେଇଯାଇଛନ୍ ଆପଣ ଯେ ଯେନ୍ ଜାଗାରେ ଚାଣ୍ଡାଲ ନାଗ ଆଜ୍ଞାଙ୍କର ଦଣ୍ଡ ନୃତ୍ୟ ପରିବେଷଣ ହେସି, ଦର୍ଶକ ଭାଇମାନେ, ଦର୍ଶକ ବନ୍ଧୁମାନେ, ଶ୍ରୋତାମାନେ ସମସ୍ତେ କ୍ଲିଅର୍ ଥିସନ୍ ଯେ ଏଠାନେ ଚରିତ୍ର ହିଁ ହେବା ବୋଲିକରି। ଆଉ ସେନ୍ତା ପ୍ରକାର ଦର୍ଶକମାନେ ବେଶୀ ଜୁଟିଥିସନ୍, ଚୁପଚାପ ଦେଖୁଥିସନ୍ ପ୍ରୋଗ୍ରାମ।
ଦେଖି ଆସନ୍, ସମ୍ପୂର୍ଣ୍ଣ।
ମୁଇଁ ଅନେକ ଜାଗାରେ ଦେଖିଛେଁ।
ଅନେକ ଜାଗାରେ ମୁଇଁ ବି ଯାଇଛେଁ, ପରିବେଷଣ କର୍ମି ସକାଲେ। ବୁଢ଼ାମାନେ ଆଗରୁ କହୁଥିଲେ, ଆଜିକାଲି ପିଲାମାନେ ବି କହୁଛନ୍ ଯେ ଆଜ୍ଞା, ଆମର ଏଇ ଜାଗା ମାନକେ ଖାଲି ସମ୍ବଲପୁରୀ ହଉଥିଲା, ଆଜି ଗୋଟେ ଏନ୍ତା ଚରିତ୍ର କରିଦେଲ ଯେ ଆମର ଗାଁ ମାଇକିନା ମାନେ ବି କହେସନ୍ ଅଧା ବଦଲେଇ ଦେଲ ବୋଲି।
ସତ୍ କଥା। ଆଜିକାଲି ଡଣ୍ ଶ୍ରୋତାମାନେ ତ ବହୁତଟେ କଲେଜ ପିଲାମାନେ ବି ଦେଖବାର୍ ଲାଗି ମିଳିଲେନ, ଆଉ ସେମାନେ ବି ଚରିତ୍ରକେ ଶୁଣୁଛନ୍। ଚାଣ୍ଡାଲ ନାଗ ଆଜ୍ଞାଙ୍କର ଲେଖା ମାନେ ହଉ କି ଗୀତ ହଉ କି ଚରିତ୍ର ହଉ, ସବୁ ଶୁଣୁଛନ୍।
ଦେଖୁନ୍, ସେ ଅମକା ଗାଁରେ ଖାଲି ସମ୍ବଲପୁରୀ ଶୁଣୁଛନ୍, ସେ ଗାଁରେ ଖାଲି ଚରିତ୍ରକେ ଇଚ୍ଛା ନାଇଁ କରନ୍। କିନ୍ତୁ ଯେନ୍ ଗାଁରେ ଚରିତ୍ରକେ ଇଚ୍ଛା ନାଇଁ କରନ୍, ସେ ଗାଁରେ ଅଧିକା ଖୁସି ହେଇଯାଏସନ୍। ଆରୁ ଯେନ୍ ଗାଁରେ ପିଲାମାନେ ସମ୍ବଲପୁରୀ ଖାଲି ଗ ବୋଲବେ, ମତେ ସେମାନେ ଚାଣ୍ଡାଲ ଆଜ୍ଞା ତୁମେ ତ ଆଇଛ ଆରୁ ସେ ଅମକା ଜିନିଷଟେ କହେବ ବୋଲବେ। ସେମାନେ ସମ୍ବଲପୁରୀ ପଦେ ଗ ନାଇଁ। ଯେଡ଼େ ସମ୍ବଲପୁରୀ ଶୁନୁ ବି ମୁଇଁ ବୋଲେ ସେ ପ୍ରଶ୍ନଟେ କରବା କି।
କିଛି ଦର୍ଶକ ଏନ୍ତା ବି ଅଛନ୍ ଯେନ୍ଟାକି କୃଷ୍ଣ ଭଗବାନ ଟିକେ ଲେଟ୍ରେ ବାହାରସନ୍ ଆମର ଦଣ୍ଡ ନାଟରେ, ଆଉ ସେଟାକେ ଦର୍ଶକ ବି କିଛି ଜୁଗିଥିସନ୍, ଆସିଲେ ଦେଖମୁ ବୋଲି।
ଜୁଗି
ଯେନ୍ତା ଅଧା ଲୋକ ପହଲା ପହଲା ଶୋଇ ଦେଇଥିବେ ଘରେ, ଆଉ ବାଜନା ବାଜିଲା, କୃଷ୍ଣ ଭଗବାନ ଏଣ୍ଟ୍ରି ବାଜନା ବେଲେ ଉଠି ଉଠିକିରି ଆସନ୍, ସକାଳ ପାଦକ ବସିକିରି ଦେଖିବେ ଦଣ୍ଡ ନାଟ। ଏଇଟା ବି ମୁଇଁ ଦେଖିଛେ।
ଏବେ ଗୋଟେ ଗାଁଟେ ଯାଇଥିଲି ନାଚି, ଆମ ସିନ୍ଧେକେଲାରେ, ଏନା ଗୋଟେ ମନେ ନି ହଉଛି। ସେମାନେ କହିଲେ, ମା ଦୁଇଟା ଆସିଲେ ସକାଲେ ଆଉ ବୁଢ଼ା ବାପାଟେ ଆଇଲେ। ବୁଢ଼ା ବାପା କହିଲେ, ମୋତେ 85 ବର୍ଷ ହେଲା ବାବୁ, ମୁଇଁ ଟଣରେ ନେଇ ଦେଖିଥାଇ କେବେ ବୋଲତେ। ସେ ଆଜ୍ଞା କହୁଥିଲେ, ମୁଇଁ ଇନେ ଘା ସରପଞ୍ଚ ହେଇଥିଲି, ଘା ମେମ୍ବର ହେଇଥିଲି, ଘା MPS ହେଇଥିଲି ବୋଲୁଥିଲେ। କିନ୍ତୁ ଏନ୍ତା ଗୋଟେ ଯେ ଗୀତଟେ ଗାଇଲ ଯେ ସେ ଗୀତ ମୋତେ ଉଠେଇଦେଲା ବୋଲୁଥିଲେ ସେ ଆଜ୍ଞା ମାନେ କହୁଥିଲେ।
ତ ଯାହା ବି ହଉ ଆଜ୍ଞା, ଆଜି ଆମେ ଆସିଲୁ, ଆପଣଙ୍କ ସାଙ୍ଗେ ଦୁଃଖ ସୁଖ ହେଲୁ, ଆପଣ ବି ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଟିକେ ଦେଲେ, ସେଥିର୍ଲାଗି ଆମର ଏ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ତ କଥା ହଉଥା ବୋଲେ ଆଜ୍ଞା କେତେବେଳେ ନାଇଁ ସରେ।
ନାଇଁ ସରେ।
ସମୟ ବି ଯେଇ ବସୁଛେ, ସମୟ କାହାକେ ଅପେକ୍ଷା ନାଇଁ କରେ।
କେବେ ନାଇଁ ସରେ, ଆଉ ପୁରାଣ ଜ୍ଞାନ ବି କେବେ ନାଇଁ ସରେ।
କେବେ ନାଇଁ ସରେ। ବହୁତ ବଢ଼ିଆ।
ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ। ଅଷ୍ଟାଦଶ ପୁରାଣ ଲେଖିଲେ ଯେତେବେଳେ କେନ୍ ପୁରାଣ କେତେ ଲେଖିନି ବୋଲି ଓଜନ କରସି ବୋଲି, ପୁରାଣକେ ଓଜନ କଲେ। ଓଜନ ଯେତେବେଲେ କଲେ କୌଣସି ପୁରାଣ ସମାନ ନାଇଁ ହେଲା। ସେଥିର୍ଲାଗି ପୁରାଣ ନାହିଁ ନ ଗତି, ତା ତଥ୍ୟ କେହି ନ ଜାଣନ୍ତି।
ଏଟା ଅଗାଧ ସମୁଦ୍ର।
ଅଗାଧ ସମୁଦ୍ର। କେନ୍ ପୁରାଣ କେତେ ହଜାର ଶ୍ଲୋକ ଅଛି ଯେ ଆମେ 100 ଜନ୍ମ ବି ହେଲେ କେବେ ବି
ନାଇଁ ସରେ।
ତେଣୁକରି କୃଷ୍ଣ ଭଗବାନ ଗୋଟେ କଥା, କୃଷ୍ଣ ଭଗବାନ ଯଶୋଦାକେ କହିଥିଲେ, କାଣା କହିଥିଲେ? ମା, ଦେବକୀ ମୋତେ ଜନ୍ମ କଲେ।
ଗୀତ ମାଧ୍ୟମରେ ଟିକେ କୁହନ୍ତୁ ଆଜ୍ଞା।
ଦେବକୀ ଜନ୍ମ କଲେ, କିନ୍ତୁ ତୋର ଘରେ ରହିକରି ଏତେ ମୋତେ ସୁନ୍ଦର ଲାଗୁଛି, ମୋତେ ଆରୁ ମଥୁରାକେ ଯା ଭଳିଆ ନାଇଁ ଲାଗୁଛି ବୋଲିକରି ଯଶୋଦାକେ ଗୋଟେ ଗୀତ ପଦେ କହିଛନ୍। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ଆଗୋ ଯୁଗେ ଯୁଗେ ମୁହିଁ ଶହେ ଜନ୍ମ ହେଲେ, ଆଗୋ ଯୁଗେ ଯୁଗେ ମୁହିଁ ଶହେ ଜନ୍ମ ହେଲେ, ମାଗୋ ସୁଝି ନେଇ ପାରେ ତୋର ଋଣ, ମାଗୋ ସୁଝି ନେଇ ପାରେ ତୋର ଋଣ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ। ନିଜର ମା 10 ମାସ ଗର୍ଭେ ଧରିକରି ଜନ୍ମ କରିଛେ, ଯେତେ ଗୁଣ କରିଛେ, ଏନ୍ତା ଜନ୍ମ 100 ଥର ହେଲେ ବି ଥରେ ଯେନ୍ ଜନ୍ମ କରିଛନ୍ ସୁଝି ନି ପାରେ 100 ଥର। ତେଣୁକରି କୃଷ୍ଣ କହିଛନ୍, ଦେବକୀ ମା ମତେ କଲା ଜନମ, ଆର୍ ମାଗୋ ଯଶୋଦା ମତେ କଲୁ ପାଳନ। ଜନମ ସିନା କରିଦେଲା, ମତେ ତ ଫିକି ଦେଲା, ଏଟା ବୋଲି ଚିନ୍ତା କରୁଛୁ କୃଷ୍ଣ। ଆଗୋ ଉଦାରେ ଶୋଇ ମତେ ସୁଖାରେ ଶୁଆଲୁ, ଉଦାରେ ଶୋଇ ମତେ ସୁଖାରେ ଶୁଆଲୁ।
ୟା ଯଶୋଦା ମାଙ୍କୁ କହିଲେ।
ମାଗୋ ଧନ୍ୟ ଧନ୍ୟ ତୋର ଜୀବନ, ମାଗୋ ଧନ୍ୟ ଧନ୍ୟ ତୋର ଜୀବନ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ।
ବହୁତ ବହୁତ ବଢ଼ିଆ ଆଜ୍ଞା।
ମା ଭଳିଆ ପଦଟେ ପାଇମା ଦୁନିଆରେ? କିନ୍ତୁ କୃଷ୍ଣ ଭଗବାନ ଚିନ୍ତା କରିଥିଲେ, ମୁଇଁ ଗୋପରେ ବି ରହେ, ବୃନ୍ଦାବନରେ ରହେ, ଯେନେ ଥିଲେ ମୋର୍ ମା ଭଲସେ ଥାଉ। ମୁଇଁ ଏଠାନେ ଥିଲେ ବି ମା ପୁଅ ବୋଲି ସବୁବେଲେ ହେତଉଥିବା, ଯେନେ ବି ଥାଉ। ଆର୍ ପଦେ କହିବ। ଆଗୋ ମାଗୋ ଯଶୋଦା, ପୂର୍ବେ ତପସ୍ୟା କଲୁ, ଆର୍ ଶ୍ରୀ ଜଗନ୍ନାଥଙ୍କୁ କୋଳେ ଧରିଲୁ। ମୁଇଁ ବି ତପସ୍ୟା କରିଥିଲି ଯେ ତୋର ଭଳିଆ ମାଟେ ପାଇଛେଁ, ତୁଇ ବି ତପସ୍ୟା କରିଥିଲୁ ମା, ମୁଇଁ ଭଗବାନ ଜନ୍ମ ହେଇ ଆସିଛେଁ। ଏଇଟା ବୋଲୁଛନ୍। ଆର୍ ତୋର ପାଦେ ଶରଣ ମା, ତୋର ପାଦେ ଜଣାଣ। ଆଗ ତୋର ପାଦେ ଶରଣ ମା, ତୋର ପାଦେ ଜଣାଣ। ମାଗୋ ଇ ଚାଣ୍ଡାଲ କରେ ନିବେଦନ, ମାଗୋ ଚାଣ୍ଡାଲ କରେ ନିବେଦନ ଗୋ। ମା ଗୋ ମା, ମୋର ଯଶୋଦା ମା, କରିଅଛୁ ଯେତେ ଗୁଣ।